ଭାଇ। Hello guys, this is your host Sandeep Kumar. I hope all you are fit and fine. ତ ଗାଇସ୍, ଆଜି ଆମେ ପହଞ୍ଚାଉଛୁ ଗୋଟେ ଆଉଟଡୋରରେ, ଗୋଟେ ସୁନ୍ଦର ପ୍ଲେସ୍। ଆପଣମାନେ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରୁ କେତେ ଭଲ ଜାଗାଟା। ଆଉ ଆଜି ବି ଆମେ ଗୋଟେ ୟୁନିକ୍ ଆଇଟମ୍ ବନେଇବା ପାଇଁ ଯାଉଛୁ। I Hope ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ତ ଆଜି ଆମେ ବନାଉଛୁ ହୋଲ୍ ଚିକେନ୍ ତନ୍ଦୁରୀ। ତ ଆପଣମାନେ ଭିଡ଼ିଓକୁ ଶେଷ ଯାଏଁ ଦେଖିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ତ ଦେଖିପାରୁଥିବେ ଆଉଟଡୋରରେ କୋଉ ଭଳିଆ ଖରା ସେଇଭଳିଆ। ତ ଆଜି କଷ୍ଟ ବି ତ ହେବ ଆଉ ଫନ୍ ବି ହେବ। ତ I Hope ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିବ। ତ ଚାଲ ଗାଇସ୍, ଷ୍ଟାର୍ଟ କରିବା। ଆଉ ଗାଇସ୍, ଏଇଟା ପୁରା ଆମର ହୋଲ୍ ଚିକେନ୍ ଦୁଇଟା ପୁରା ଆଜି ପୁରା ଦୁଇଟା ମାଡ଼ ହେବ। ଆଉ ରହିଲା ମୋର ସେଟଅପ୍ ରେଡ଼ି। ତ ଚାଲ ଗାଇସ୍, ଆମେ ତା ପ୍ରୋସେସଟା। ଗାଇସ୍, ଏଇଟା ଆମର ହୋଲ୍ ଚିକେନ୍, ଆଉ ଏଇଟା ରହିଲା ଦହି, ଆଉ ଏଇଟା କସ୍ତୁରୀ ମେଥି, ଏଇଟା ଆମର ତନ୍ଦୁରୀ ମସଲା, ଏଇଟା ରେଡ଼୍ ଚିଲି ପାଉଡ଼ର ଆଉ ସଲ୍ଟ ଆଉ ଜିଞ୍ଜର ଆଉ ଗାର୍ଲିକ୍ ପେଷ୍ଟ, ଏଇଟା ଆମର ରହିଲା ଧନିଆ ପାଉଡ଼ର, ଏଇଟା ବ୍ଲାକ୍ ପେପର ପାଉଡ଼ର, ଏଇଟା ଆମର ରହିଲା ଚିକେନ୍ ମସଲା, black salt, white pepper powder ଆଉ ଟର୍ମରିକ୍ ପାଉଡ଼ର, ହଳଦୀ ଆଉ ମିଟ୍ ମସଲା ଆଉ ବଟର। ତ ଗାଇସ୍, ପୁରା ସେଟଅପ୍ ରେଡ଼ି ବି, ଖରା ହେଲାଣି। ତ ଚାଲ ଗାଇସ୍, ଜଲ୍ଦି ଜଲ୍ଦି। ତ ଗାଇସ୍, ଦେଖିପାରୁଥିବେ ଆମର ଯେଉଁ ଥିଲା ତନ୍ଦୁରୀ ଚିକେନ୍ ପାଇଁ ହୋଲ୍ ଚିକେନଟା, ତା ଦେହରେ ଜିଞ୍ଜର ଆଉ ଗାର୍ଲିକ୍ ପେଷ୍ଟଟା ପୁରା ଭଲସେ ମ୍ୟାରିନେଟ୍ କରିବ, ପୁରା ତା ଭିତରେ ପୁରା ପୁରେଇବ। ଦେଖିପାରୁଥିବେ, ମୁଁ ପୁରା ଦେଖାଉଛି ଆପଣଙ୍କୁ, ପୁରା ତା ଭିତରେ ପୁରା ମସ୍ତ କିନା ପୁରେଇଲେ, ନହେଲେ ଆପଣଙ୍କୁ ଖାଇଲା ବେଳେ ଅବାଗିଆ ଲାଗିବ, ମାନେ ଟେଷ୍ଟଟା ଟିକେ ଡିଫରେଣ୍ଟଟା ରହିବ। ତ ଦେଖିପାରୁଥିବେ, ଏଇଭଳିଆ ପୁରା ମ୍ୟାରିନେଟ୍ କରିବେ ଆଉ ସବୁ ଯେଉଁ ବାକି ମସଲା ବି ଏମିତି ଭଲସେ ମ୍ୟାରିନେଟ୍ କରିବେ। ତ ଭିତରେ ସେଇ ଯେଉଁ ମସଲା ଗୁଡ଼ା ସବୁ ମେଲ୍ଟ ହେବ ଭଲସେ। ଏବେ ଲୁଣଟା ବି ଭଲସେ ମ୍ୟାରିନେଟ୍ କରିଦେବା। ପୁରା ଚିକେନଟା ଲୁକ୍ଟା ପୁରା ଆଜି ପୁରା ମଜା ଆସିଯିବ। ଆଉ ଏଇ ଯେଉଁ ଖରା ହେଉଛି, ତ ବହୁତ କଷ୍ଟ ବି ଲାଗୁଛି। ଆଉ ଯେତେବେଳେ ତନ୍ଦୁରୀ ଯେତେବେଳେ ଇନପୁଟଟା କଷ୍ଟ ହେବ, ଆଉଟପୁଟଟା ସବୁବେଳେ ମଜା। ତା ଦେଖିପାରୁଥିବେ, ଆହା କି ଲୁକ୍! ଏବେ ଟିକେ କାଶ୍ମୀର ଚିଲି ତା ଦେହରେ ପୁରା ଗୋଳେଇ ପକେଇଦେବା। ତାପରେ ଏକାଥରେ ମସଲା ସବୁ ପକେଇକି ମ୍ୟାରିନେଟ୍ କରିବେ, ନହେଲେ ଆପଣ ଡାଇରେକ୍ଟ ପୁରା ତା ଦେହରେ ଗୋଟେ ଗୋଟେ ମସଲା ପକେଇ ମ୍ୟାରିନେଟ୍ କରିବେ। ଆହା, ପୁରା ରେଡ଼୍ ରେଡ଼୍। ପୁରା ଭାଇ ମ୍ୟାରିନେଟ୍ କଲାବେଳକୁ ପୁରା ମଜା ଆସିଯାଉଛି ଭାଇ। ଏବେ ଟର୍ମରିକ୍ ପାଉଡ଼ରଟା,
ଏବେ ଆମର କର୍ଡ଼ ରେଡ଼ି। ଏଇଟା ଥିକ୍ କର୍ଡ଼ ଆମେ ନେଇଥିଲୁ। ଆଉ ଏଥିରେ ଆମେ ଜିଞ୍ଜର ଗାର୍ଲିକ୍ ପେଷ୍ଟ ଆଉ ସବୁ ମସଲା ପକେଇକି ଗୋଳେଇବା, ଗୋଳେଇକି ମ୍ୟାରିନେଟ୍ କରିବା ଚିକେନ୍। ଅଲରେଡ଼ି ଚିକେନ୍ ମ୍ୟାରିନେଟ୍ ହେଇକି ଅଛି। ତ ଲେଟ୍ସ ଉପର କୋଟିଂଟା କରିବା ତାର। ବ୍ଲାକ୍ ସଲ୍ଟ ପଡ଼ିଲା, ଏଇଟା ଆମର ତନ୍ଦୁରୀ ମସଲା ପଡ଼ିଲା, ଧନିଆ ପାଉଡ଼ର ପଡ଼ିଲା, ଏଇଟା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପଡ଼ିଲା, ଏଇଟା ହ୍ୱାଇଟ୍ ପେପର ପଡ଼ିଲା, ବ୍ଲାକ୍ ପେପର ପଡ଼ିଲା, ଚିକେନ୍ ମସଲା ପଡ଼ିଲା। ତ ଚାଲ ଗାଇଜ୍, ଏବେ ଆମେ ଉପର କୋଟିଂ ତିଆରି କରିବା ତାକୁ ମ୍ୟାରିନେଟ୍ ପାଇଁ। ତ ଗାଇଜ୍, ଏବେ ଆମେ ମେଥି ପକେଇଲେ, ମେଥି ପତ୍ର। ଆମେ ସୋରିଷ ତେଲ ପକେଇଲେ। ମଷ୍ଟାର୍ଡ଼ ହେଲେ ଆପଣ ୟୁଜ୍ କରିବେ, ତାର ଫ୍ଲେଭର୍ ଗୋଟେ ଅଲଗା ଆସିବ। ତ ଗାଇଜ୍, ଏବେ କୋଟିଂ ପାଇଁ ରେଡ଼ି ବ୍ୟାଟର୍। ତ ଚାଲ ଗାଇଜ୍, ଲଗେଇବା ଏବେ। ତ ଗାଇଜ୍, ମୁଁ ଟିକେ ଫୁଡ଼୍ କଲର୍ ୟୁଜ୍ କରିଛି। ତ ଆପଣ ତ ଜାଣିଥିବେ, ତନ୍ଦୁରୀରେ ଟିକେ ଫୁଡ଼୍ କଲର୍ ୟୁଜ୍ କଲେ ଯେଉଁ ଟିକେ ତନ୍ଦୁରୀ ହେଇସାରିଲା ପରେ ତାର ଲୁକ୍ଟା କେଉଁଭଳିଆ ଆସିବ। ତ ଲୁକିଂ ଆଣ୍ଡ ଫ୍ଲେଭରିଂ ବହୁତ ଦେବ ଏଇଟା। ତ ସେଇଥିପାଇଁ ମୁଁ ଟିକେ ଫୁଡ଼୍ କଲର୍ ୟୁଜ୍ କଲି। ଏବେ କୋଟିଂ ଷ୍ଟାର୍ଟ କରିବା ଆଉ।
ଟା ବି ଆମର ରେଡ଼ି ହେଇଯାଇଛି। ତ ଏବେ କୋଟିଂ କରିବା ଆଉ ଷ୍ଟାର୍ଟ କରିଦେବା ପଡ଼ିବା। ଆଉ ପୁରା ବାଟରଟା ସବୁଆଡ଼େ ଭଲସେ ଲଗେଇବାକୁ ପଡ଼ିବ, କ'ଣ ପାଇଁ ନା ଏଇଟା ତା ମସଲା ତାର ଫ୍ଲେଭରଟା ଲାଗିବ।
ମାନେ ଯେଉଁଟା ତନ୍ଦୁରୀ ପୋଡ଼ାର ଭାଇ, ଯେଉଁ ପୁରା ବାଟର ଦେଲା ଯେଉଁ ଲୁକ୍ଟା ଆସୁଛି, ପୁରା ମଜା ଆସିଯାଉଛି। ପୁରା ସବୁଆଡ଼େ ମାରିବେ ବ୍ୟାଟରଟା ଭଲସେ। ପୁରା ତା ଦେଖ କୋଟିଂଟା, ପୁରା କୋଟିଂ ହେଲା ପରେ ପୁରା ଆମର ଚିକେନଟା ଲୁକ୍ଟା ଖାଲି ଟିକେ ଦେଖିପାରୁଥିବେ। ତ ହୋପ୍ କରୁଥିବେ, ଆଶା ବି ଅଛି ତ ଏଇଭଳିଆ ଲୁକ୍ ଅନୁସାରେ ତା ଟେଷ୍ଟଟା ବି ଏଇଭଳିଆ ଥିବ। ଆଉ କ'ଣ କହିବି, ପାଟି ପୁରା ୱାଟର ୱାଟର ହେଇଯାଉଛି। ଖାଲି ରହିଲା ପୋଡ଼ା ହେବ ଏବେ। ଟେଷ୍ଟି ଟେଷ୍ଟି ଚିକେନ ତନ୍ଦୁରୀ। ଆମେ ଏଇଟା କୋଇଲାରେ ବନେଇଛୁ। କୋଇଲା ତ ଲାଗୁନଥିଲା, ଫାଷ୍ଟ ଆମେ କିରୋସିନଟା ପକେଇଦେଲୁ। କୋଇଲାଟା ଜଳି ସାରିଲା ପରେ ସେ ରଡ଼ଟା ଯେତେବେଳେ ହେଇଯିବ, ତାପରେ ତାକୁ ଏମିତି ଫୁଙ୍କି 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 ତାର ସେ ଯେଉଁ ତାପଟା ବାହାରିବ, ତାପଟାରେ ପୋଡ଼ିବ ଆଉ ତନ୍ଦୁରୀ ପୁରା ଆମର ବନିବ ଆଉ ମସଲା ତନ୍ଦୁରୀ। ଆଉ ଫାଇନାଲି ଆଞ୍ଚଟା ପୁରା ଭଲସେ ଲାଗିଯାଇଛି ଆଉ ରଢ଼ଟା ବି ସେଇ ଯେଉଁ ଅନୁସାରେ ରହିବା କଥା, ସେଇ ଅନୁସାରେ ରଢ଼ଟା ବି ରହିଛି। ଆଉ ଆମେ ଟିକେ ଟିକେ ହାଲକା ବଟର୍ ବି ମାରୁଛୁ। ଆଉ ତ ଲାଇଟ୍ଟା ବି ବହୁତ ସର୍ଟ ହେଇଗଲାଣି। ଆଜି ଡେରି ହେଇଗଲା ଗାଇସ୍, କ'ଣ ପାଇଁ ନା ଆଞ୍ଚ ବି ଏକରେ ଲାଗିଲାନି, ତାପରେ ଖରା ବି ହେଲା, ତ ଆମେ ବନ୍ଦ କରିଦେଇଥିଲୁ। ତ ଏବେ ପୁଣି ଷ୍ଟାର୍ଟ କଲୁ। ଲାଇଟ୍ ବି ସର୍ଟ ହେଇଗଲା। ଆକ୍ଚୁଆଲି ଆମେ ଏଠି 4ଟାରେ ଆସି କଲୁଣୁ, ତ ଆଞ୍ଚ ଲାଗୁନି ଟୋଟାଲି, ପୁରା ଟାଇମ୍ ୱେଷ୍ଟ। ଆଉ ଲାଇଟ୍ ବି ସର୍ଟ ହେଇଗଲାଣି। ତ ଯାହା ବି ଆଉ ଗାଇସ୍, ଆଜି ଟିକେ ଆଡ଼ଜଷ୍ଟ କରିଦେବେ। ଆଉ ଲାଇଟ୍ର ଟିକେ ସର୍ଟ ରହିବ, କାହିଁକିନା ଆଉଟଡୋର୍ କରୁଛୁ ନା, ତ ଲାଇଟ୍ର ଟିକେ ସର୍ଟ ତ ରହିବ ଆଜି। ତ ଗାଇସ୍, ଦେଖିପାରୁଥିବେ ପୁରା ଇଭିନିଂରେ ବି କେତେ ଜୋରେ ଗରମ ହେଇକି ଜାଳ ବାହାରିଛି। ତ ଏମିତି ତାକୁ ଯଦି ପବନ ଯଦି ଟିକେ ହାୱା ନ ବାଜିଲା, ତ ସେ ଟୋଟାଲି ରଢ଼ ଟୋଟାଲି ହିଟ୍ ହିଁ ହେବନି। ତ ତନ୍ଦୁରୀ ପୋଡ଼ିବା ପାଇଁ ଟାଇମ୍ ହିଁ ଲାଗିବ। ତ ଗାଇସ୍, 10ଟା ବେଳେ ବି ତ ବହୁତ ଜୋର ଖରା ହେଉଥିଲା, ସେତେବେଳେ ବି କଷ୍ଟ ହେଉଥିଲା, ତ ଏବେ ବି ବହୁତ କଷ୍ଟ ହେଉଛି। ତ ଗାଇସ୍, I Hope କି ଆପଣମାନେ ଭିଡ଼ିଓଟାକୁ ବହୁତ ଭଲ ପାଇବା ଦେବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଆପଣ ସାଙ୍ଗମାନଙ୍କ ସହିତ ବି ଟିକେ ସେୟାର କରିବେ। ତ ଦେଖିପାରୁଥିବେ, ଆଉ ତ ବନେଇବା ପାଇଁ ଆମକୁ ଆହୁରି ଟାଇମ୍ ଲାଗିବ। ତ ଦେଖାଯାଉ କେତେବେଳେ ହେଉଛି। ଆଉ ଏମିତି ବ୍ୟାଡ଼ ଲାଇଟ୍ ବି ବହୁତ ସର୍ଟେଜ୍ ଆଉ ପାଗଟା ଆକ୍ଚୁଆଲି କହିବାକୁ ଗଲେ ଥଣ୍ଡା ଅଛି, ହେଲେ ଆମେ ପୁରା ଏଇ ଆଞ୍ଚ ପାଖରେ ବସିକି ପୁରା ଝାଳ ବାହାରିକି ଗାଇସ୍ ପୁରା ହାଲତ ଖରାପ ହେଇଗଲାଣି। ଚିକେନ ତନ୍ଦୁରାୟ ସ୍ୱାହା, ଚିକେନ ପୋଡ଼ା ସ୍ୱାହା, ଆମ ଷ୍ଟାଇଲ ଚିକେନ ପୋଡ଼ା ସ୍ୱାହା, ହୋଲ୍ ବଡି ଚିକେନ ଆୟ ସ୍ୱାହା। ପୁରା ଗାଇସ୍ କଷ୍ଟ ଲାଗୁଛି, ତ କିଛି ଫନ୍ ନ କଲେ ତ ଆହୁରି ଜୋର କଷ୍ଟ ଲାଗିବ। ତ ଆମେ ଏଇଠି ଷ୍ଟାର୍ଟ କରିଦେଲୁ ଆଉ ଆମ ଚିକେନ ପୋଡ଼ା ମନ୍ତ୍ରଟା। ଆଉ ତ ଗାଇସ୍, ଦେଖିପାରୁଥିବେ ଆମର ହୋଲ୍ ଚିକେନ ତନ୍ଦୁରୀଟା ପୁରା ଲୁକ୍ଟା ବି ମସ୍ତ ଅଛି। ତ ଏଇ ଯେଉଁ ସ୍ମେଲଟା, ଯେଉଁ ଆମର ଯେଉଁ ବଟର୍ ଦିଆହେଉଛି, ଆଉ ବଟର୍ଟା ଯେତେବେଳେ ନିଆଁରେ ଯେଉଁ ପଡ଼ୁଛି, ତା ଭାଇ ସେଇ ଯେଉଁ ସ୍ମେଲଟା ଆସୁଛି, ପୁରା ମଜା ଲାଗୁଛି। ଟେଷ୍ଟଟା ବି ସେମିତି ଥିବ। ଆଉ ପୁରା ଆମର ତନ୍ଦୁରୀଟା ପୁରା ଓଭରାଲ୍ ହେଇଗଲାଣି, ଖାଲି ତା ଗର୍ଦନ ସାଇଡ଼୍ଟା ଯାହା ଟିକେ ହେବାକୁ ଏବେ ଟାଇମ୍ ଲାଗିବ। କ'ଣ ପାଇଁ ନା ସେଇଟା ଟିକେ ଆମେ ସେଇ ପାଇଁ ତଳକୁ ଦେଇଦେଇଛୁ, ସେଇଟା ଟିକେ ଜଲ୍ଦି ହେଇଯିବ। ଆଉ ରାତି ବି ହେଇଗଲାଣି ଅଲମୋଷ୍ଟ। ଆଉ ଗୋଟେ ଲାଇଟ୍ଟା ଏଠି ଗୋଟେ ପାଖରେ ଯୋଗାଡ଼ କରିବାକୁ ପଡ଼ିଲା, ସେଥିପାଇଁ ଦେଖିପାରୁଥିବେ ଟିକେ ଯାହା ଲାଇଟ୍ରେ ଟିକେ ଦେଖାଯାଉଛି, ନହେଲେ ତ ପୁରା ହଇରାଣ ହେଇଯାଇଥାନ୍ତୁ ଆଜି। ଆଉ ପୁରା ଆମ ଚିକେନଟା ବି ହେଇଗଲାଣି। ତ ଆଉ ମୋତେ ଲାଗୁଛି କି ଆଉ 5 ମିନିଟ୍ 10 ମିନିଟ୍ ଭିତରେ ଓଭରାଲ୍ ପୁରା ସବୁ ହୋଲ୍ ଚିକେନ ତନ୍ଦୁରୀଟା ହେଇଯିବ। ତାପରେ ପୁରା ଖାଇବା, ଆପଣଙ୍କୁ ତା ରିଭ୍ୟୁଟା ଜଣେଇବା। ଫାଇନାଲି ଚିକେନ ହୋଲ୍ ତନ୍ଦୁରୀଟା ପୁରା ରେଡ଼ି ହେଇଗଲାଣି। ତା ଦେଖିପାରୁଥିବେ ଲୁକ୍ଟା ତାର ଏମିତି ଅଛି, ତା ଫାଇନାଲ ଲୁକ୍ଟା ପୁରା। ତ।
ତ ସବସ୍କ୍ରାଇବର ଭାଇ ଜଣେ କମେଣ୍ଟ କରିଥିଲେ କି କହିଲେ ଗୋଟା ଚିକେନ୍ ହଉ। ତ ଭାଇଙ୍କ କଥା ଅନୁସାରେ ଆମେ ଆଜି ପୁରା ଗୋଟା ଚିକେନ୍ ପୁରା ତା ପ୍ରୋସେସ୍ ସହିତ। ତ ଆପଣମାନେ ଭିଡ଼ିଓଟାକୁ ଦେଖିବେ କେମିତି କ'ଣ ବନାଇଦେଲେ। ତ ଫାଇନାଲି ଏବେ ପୁରା ଆମର ରେଡ଼ି। ତ ଗାଇସ୍, ଏବେ ଆଉ ରହିହେଉନି। ଗାଇସ୍, ଏ ଯେଉଁ ସ୍ମେଲଟା ଆସୁଛି, ଆହା, ପୁରା ମସ୍ତ। ଟେଷ୍ଟ ବି ସେଇଭଳିଆ ଥିବ। ତ ଗାଇସ୍, ଚାଲ ଏବେ ଟେଷ୍ଟ କରିବା। ଆଉ ଆହା, ଦେଖିପାରୁଥିବେ। ଗାଇସ୍, ଟେଷ୍ଟଟା ପୁରା ଆଉଟଷ୍ଟାଣ୍ଡିଂ ଅଛି, ଲା ଜବାବ। ଆଉ ମୋର ଯେଉଁ କଷ୍ଟଟା ଯେଉଁ ଫାଷ୍ଟରୁ ଆପଣଙ୍କୁ କହୁଥିଲି, ଯେଉଁ ଖରା, ତାପରେ ଏବେ ବି ଲାଇଟ୍ ସର୍ଟ ହେଇଗଲା, ତାପରେ ଯେଉଁ ଆଞ୍ଚଟା ଲଗେଇବାର ସେ ଯେଉଁ କଷ୍ଟଟା, ଯେଉଁ ଫାଇନାଲି ଆମକୁ ସେ ଯେଉଁ ଟେଷ୍ଟ ହେଇଛି, ଆମେ ଆକ୍ଚୁଆଲି କଷ୍ଟଟା ହିଁ ଭୁଲି ଯାଇଛୁ। ପୁରା ଲେଗ୍ ପିସ୍ଟା। ଏବେ ଲେଗ୍ ପିସ୍ଟା ଖାଇକି ଆପଣଙ୍କୁ ଜଣେଇବି। ତ ଗାଇସ୍, ପୁରା ୱେଲ୍ କୁକ୍ ହେଇଛି, ଦେଖିପାରୁଥିବେ। ଏ ଯେଉଁ ଆମର କୋଇଲା ରଢ଼ଟା, ତ ଧୀରେ ଧୀରେ ସେ ଯେତେବେଳେ ଚଳୁଥିଲା, ପୁରା ଭିତରଟା ବି ପୁରା ଦେଖିପାରୁଥିବେ ୱେଲ୍ କୁକ୍ ହେଇଯାଇଛି। ଏଇଟା ପୁରା ଲେଗ୍ ପିସ୍ଟା ଦେଖିପାରୁଥିବେ, ଏତେ ସଫ୍ଟ କି ଟୋଟାଲି ଆମେ ଧରୁ ଧରୁ ବି ସେ ଛାଡ଼ି ଯାଉଛି। ପାଟିରେ ପକେଇଲେ ପୁରା ସେ ମାନେ ଚୋବେଇବାକୁ ବି ପଡ଼ୁନି, ତ ପୁରା ପାଟି ଖାଲି ଏମିତି, ଆଉ କ'ଣ କହିବି। ତ ଭାଇ, ଟେଷ୍ଟଟା ବି ଆଉଟଷ୍ଟାଣ୍ଡିଂ ଅଛି। ସେ ଯେଉଁ ରଢ଼ଟାରେ ଆଉ ଭିତରେ ବି ଦେଖିପାରୁଥିବେ, ସବୁ ପୁରା ୱେଲ୍ କୁକ୍ ହେଇଯାଇଛି। ଆଉ ଓଭରାଲି କହିବାକୁ ଗଲେ ଟେଷ୍ଟଟା ଆଜି ପୁରା କଷ୍ଟର ପୁରା ଫଳଟା କହିବାକୁ ଗଲେ ମିଳିଯାଇଛି। ପୁରା ମସ୍ତ ଲାଗୁଛି, ଆଉଟଷ୍ଟାଣ୍ଡିଂ। ତା ସହିତ ଯେଉଁ ଆମର ଯେଉଁ ପିଆଜ ଆଉ ଟମାଟୋଟା ଅଛି, ତ ଗାଇସ୍, ମସ୍ତ ଅଛି। ଏବେ ଚାଲ ଗାଇସ୍, ଖାଇବା। ତ ଗାଇସ୍, କି ଟେଷ୍ଟ ଅଛି! ଆଉ ଗାଇସ୍, କମେଣ୍ଟ କରିବେ କି ଆପଣଙ୍କ ଭିଡ଼ିଓଟା କେମିତି ଲାଗିଲା, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବ next video. Till then, bye bye, good.